ମର୍ଣ୍ଣିଂ ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଆଜିର ଅପଡ଼େଟ୍ ବହୁତ ଦିନ ପରେ ଆସୁଛି ନା, କ'ଣ କରିବା, କିଛି ଭଲ ଲାଗୁନି ଏକା ଏକା। ତ ଆଜି ମର୍ଣ୍ଣିଂ ୱାକ୍ରେ ଆସିଛି, ମର୍ଣ୍ଣିଂ ୱାକ୍ ଚାଲିଛି। ଟାଇମ୍ ଏବେ ହେଉଛି 6:45। କଲୋନୀ ଭିତରେ ଅବଭିୟସଲି, ବାହାରେ ତ ଗାଡ଼ି ଘୋଡ଼ା ଏତେ ଭିଡ଼ ଯେ ଆଜି ଏପର୍ଯ୍ୟନ୍ତ ଖୋଲା ହେଇନି। ତ ଖୋଲା ହଉ, ସେଇ ଟାଇମ୍ ଭିତରେ କିଛି ୱାକିଂ କରିନେବା। ଏବେ ତ ଫିଲହାଲ ଗୋଟେ ଘଣ୍ଟା ମୋର ମର୍ଣ୍ଣିଂ ୱାକ୍ ଚାଲିବ। ଗୋଟେ ଘଣ୍ଟା ପରେ ଦେଖିବା କ'ଣ ଆଉ କରୁଛି। ଏକା ଏକା କ'ଣ ବା କରିବି, ଯାହା ମନକୁ ଆସେ ସେଇଆ ହିଁ କରିବି। ହଉ, ଆଗ ଟିକେ ବଡ଼ି ବନେଇ ନେବା, ହେଲ୍ଦି ରହିଯିବା, ତାପରେ ଦେଖିବା ଆଉ କ'ଣ କରିବା। କଲୋନୀ ବି ପୁରା ଫାଙ୍କା ଫାଙ୍କା, ସାଙ୍ଗସାଥିମାନେ ସମସ୍ତେ ଛୁଆମାନଙ୍କୁ ସ୍କୁଲ ପଠାଇବାରେ ବ୍ୟସ୍ତ, କେହି ଏତେ କାହିଁ ଆସିନାହାନ୍ତି। ହଉ, ଆସନ୍ତୁ ନ ଆସନ୍ତୁ, ମୋତେ ତ କରିବାକୁ ପଡ଼ିବ। ତ ମୁଁ ଏବେ ମର୍ଣ୍ଣିଂ ୱାକ୍ରେ ବ୍ୟସ୍ତ। ଯିଏ ଯାହା ବାଟରେ ଯାଉଛନ୍ତି ଛୁଆମାନଙ୍କୁ ଛାଡ଼ିବା ପାଇଁ, ଦେଖିପାରୁଥିବେ ସ୍କୁଟିର ପଛରେ ଜଣେ ଗଲେ ଏମିତି। ଆଉ ସମସ୍ତେ, ମୁଁ ରାଉଣ୍ଡଟା କମ୍ପ୍ଲିଟ୍ କରିସାରେ ମୁଁ ଦେଖେଇଦେବି କେଉଁଠି ସମସ୍ତେ ଯାଇକି ଠିଆ ହେଉଛନ୍ତି, ଯେଉଁଠି ବସ୍ ଆସେ ଛୁଆମାନଙ୍କୁ ନେଇକି ଯାଏ। ଚାଲନ୍ତୁ, ମର୍ଣ୍ଣିଂ ୱାକ୍ଟା କମ୍ପ୍ଲିଟ୍ କରିବା। ହଁ, ମା ଆମର ଭାତ, ଡାଲି, ଘାଣ୍ଟ, କୁନ୍ଦୁରି ଆଳୁ ଭଜା, ଝୁରି ଆଳୁ ଭଜା ଯେଉଁଟା ମୁଁ ଦେଇଛି, ଆଉ ଆମ୍ବ ଖଟା, ସୋୟାବଡ଼ି। ଆଉ ମୋର ତ ଏଠି ରହିଲି ମୁଁ, ଏଠି ରହିଲା ମା। ଆମେ ଦୁଇ ଜଣ ବସିକି ଖାଉଛୁ। ଖାଇସାରୁ ତାପରେ କଥା ହେଉଛୁ। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସକାଳୁ ତ ଥରେ welcome ଆପଣଙ୍କୁ କରିଦେଇଥିଲି, କିନ୍ତୁ ବହୁତ ସମୟ ଗ୍ୟାପ୍ ପରେ ଯେହେତୁ ପୁଣି ଥରେ welcome କରିଦେଉଛି ମୋ ଚ୍ୟାନେଲକୁ। ତ ଆକ୍ଚୁଆଲି ମୁଁ ଏବେ ସନ୍ଧ୍ୟାବେଳେ ତ ଇଭିନିଂ ୱାକ୍ରେ ଯାଇଥିଲି, ଆପଣଙ୍କୁ ଭିଡ଼ିଓ ତ ଦେଇଛି। ଆଉ ଏବେ ମୁଁ ୱାକ୍ରୁ ଆସିଗଲିଣି। ଆଉ ସକାଳେ ମୁଁ ରୋଷେଇ କରିଥିଲି ଡାଲମା, ମସୁର ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା। ତ ସେ ସବୁ ଅଛି। ଜଣେ ଲୋକ କେତେ ବନେଇବେ, ଏତିକି ଟିକେ ବନେଇଲେ ବି ସିଏ ରହିଯାଉଛି। ତ ସେ ଅଛି। ଆଉ ଜଣେ ମୁଁ ଏକୁଟିଆ କାହିଁକି ନା ମୁଁ କହିଛି ମୋ ହଜବେଣ୍ଡ ତ ଇଲେକ୍ସନ୍ ଡ୍ୟୁଟିରେ ବାହାରକୁ ଯାଇଛନ୍ତି, ଆସିବେ ଏଇ ଭିତରେ ରିଟର୍ଣ୍ଣ ହେଇଯିବେ, କାହିଁକିନା କାମ ସରି ଆସିଲାଣି। ଆଉ ଲାଇଫ୍ରେ ବହୁତ ଦିନ ହେଲା ଭିଡ଼ିଓ ମୁଁ ପକାଉନଥିଲି। କ'ଣ ବା ପକେଇବି, ସେଇ ତ ଡେଲି ଉଠୁଛି ମୋର, ଯାଉଛି ମର୍ଣ୍ଣିଂ ୱାକ୍ରେ ଯାଉଛି, ଆସିଲା ପରେ ଘର କାମ କରିଦେଉଛି, ଖାଇ ପିଇ ଦେଇକି ଶୋଉଛି ଖାଲି କନଷ୍ଟାଣ୍ଟ। ପୁଣି ଉଠୁଛି, ପୁଣି ସନ୍ଧ୍ୟାବେଳେ ଇଭିନିଂ ୱାକ୍ରେ ଯାଉଛି, ପୁଣି ଆସିଲା ପରେ ଗୋଟେ ଦୁଇଟା ରୁଟି ଖାଇ ନେଉଛି, ପୁଣି ଶୋଇପଡ଼ୁଛି। ତ ଏଇ ଡେଲି ରୁଟିନ୍ ଭିତରେ ମୁଁ କ'ଣ ବା ଆପଣମାନଙ୍କ ସହିତ ସେୟାର କରିବି? ସେଥିପାଇଁ ଏତେ କିଛି ଭିଡ଼ିଓ ପକାଇ ନଥିଲି। ଯାହା ଯେତେବେଳେ କେମିତି ରେସିପି ବନେଇଛି ସେଇଗୁଡ଼ା ପକାଉଥିଲି। ତ ଆଜି ଭାବିଲି ଟିକେ ସେୟାର କରିନେବି ଆପଣମାନଙ୍କ ସହିତ। ଗୋଟେ ଖୁସି ଖବର ଅଛି ଯେ ମୁଁ ବହୁତ ଦିନ ହେଲା କହି ଆସୁଥିଲି ଯେ ଆମ କ୍ୱାର୍ଟର ମିଳିବ, କ୍ୱାର୍ଟର ମିଳିବ, ଆଉ ଆସିଗଲାଣି ଇଏ। ଆକ୍ଚୁଆଲି ଆମକୁ କ୍ୱାର୍ଟର ମିଳିଯାଇଛି, ଆଉ ଆମେ ଯେଉଁଟା ହିଁ ପସନ୍ଦରେ ପକାଇଥିଲୁ ସେଇଟା ହିଁ ଆମକୁ ମିଳିଛି। ତ ସେଥିପାଇଁ ଅଧିକା ଖୁସି ଲାଗୁଛି, କାହିଁକିନା ସେଥିରେ ବେଶୀ ମେଣ୍ଟେନାନ୍ସ କିଛି କରିବା ପାଇଁ ପଡ଼ିବନି, ଆମେ ବହୁତ ଜଲ୍ଦି ସିଫ୍ଟ କରିପାରିବୁ। ବାସ୍ ହଜବେଣ୍ଡ ଆସିଲେ ଆମକୁ ଚାବି ମିଳିଯିବ। ଚାବି ମିଳିଲା ପରେ ପରେ ଆମେ ଯାହା ବି ଟିକେ ହାଲକା ଫୁଲକା ମେଣ୍ଟେନାନ୍ସ କରିବାର ଥିବ କରିଦେଇକି ବହୁତ ଜଲ୍ଦି ସିଫ୍ଟ କରିବାର ଅଛି କ୍ୱାର୍ଟର। ଏଇଟା ହିଁ ତ ଆମ ସିଆଇଏସ୍ଏଫ୍ ବାଲାଙ୍କର ଜୀବନ, ଏଠି ଅଧା ଦିନ ସେଠି ଅଧା ଦିନ, ଏମିତିରେ ତ ୟୁନିଟ୍ ଚେଞ୍ଜ ହୁଏ, ଏବେ କ୍ୱାର୍ଟର ଚେଞ୍ଜ। ତ ଗୋଟେ ପଟେ ଖୁସି ଖବର ଯେ ହଁ ଘର ମିଳିଗଲା, ନିଜ ଘର ନିଜେ ଯେମିତି ଇଏ କରିକି ରହିପାରିବୁ। ଆଉ ଗୋଟେ ପଟେ ଯେହେତୁ ମାମଠୁ ଟିକେ ଦୂରରେ ରହିବାକୁ ପଡ଼ୁଛି, ଟିକେ ଦୁଃଖ ଲାଗୁଛି। କିନ୍ତୁ ସିଏ ବି ଆସିବ, ସାଟର୍ଡ଼େ ସଣ୍ଡେ ପକ୍କା ମୋ ପାଖରେ ରହିବ। ତା ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ରାତି ଖାଇବାରେ ମୁଁ 4ଟା ରୁଟି ପାଇଁ ଅଟା ଦଉଛି, 2ଟା ଏବେ ଖାଇବି ଆଉ 2ଟା ସକାଳ ପାଇଁ। ଏମିତି ସକାଳ ମୋତେ ଆଉ କିଛି ବନେଇବାକୁ ପଡ଼ିବନି। ୱାକିଂ କରିକି ଆସିଛି, ପୁରା ଝାଳରେ ଡୁବିକି ଅଛି। ତ ମୋର ଯେତେ ଟାଇମ୍ ଭିତରେ ବଡ଼ି ସେଟ୍ ହେଉଛି, ମାନେ ଟିକେ କୁଲ୍ ଡାଉନ୍ ହେଉଛି ବଡ଼ି, ସେଇ ଟାଇମ୍ ଭିତରେ ମୁଁ ଅଟାଟା ଦଳି ନିଏ ଆଉ ସାଙ୍ଗେ ସାଙ୍ଗେ ରୁଟିଟା କରିବି ଆଉ ଖାଇବି। ହଜବେଣ୍ଡଙ୍କ ସହିତ ଏବେ କଥା ହେଉଥିଲି, କଥା ବି ହେଇସାରିଲିଣି। ବାକି ପୁଣି ଶୋଇଲା ବେଳକୁ ଆଉ ଥରେ ସେମାନେ ଫୋନ୍ କରିକି ପଚାରନ୍ତି।
ଆଉ ଏକା ତ ନିଦ ହେଉନି, ସେଥିପାଇଁ ଆଣ୍ଟି ନହେଲେ ଦିଦି କେହି ନା କେହି ଜଣେ ଆସୁଛନ୍ତି ମୋ ପାଖକୁ। ଆଉ ରାତିରେ ବେଳେବେଳେ ମାମ୍ ବି ପଳେଇ ଆସୁଛି, ଯେଉଁଦିନ ତା'ର ସ୍କୁଲ ଛୁଟି ରହୁଛି। କାଲି ସଣ୍ଡେ ଅଛି, ମେ ବି ସେ ଆଜି ଆସିପାରେ। ଯଦି ସେ ଆସେ, ଆକ୍ଚୁଆଲି ସିଏ ଆସିଲେ ବେଳେବେଳେ ଭିଡ଼ିଓ ଏଥିପାଇଁ କରିପାରୁନି ଯେ ସିଏ ଗୋଟେ ଗୋଟେ ଦିନ ଯେହେତୁ ବହୁତ ଗରମ ଲାଗୁଛି, ସେ ପୁରା ଓପନ୍ ବଡ଼ିରେ ପଳେଇ ଆସୁଛି, ଖାଲି ଗୋଟେ ବରମୁଣ୍ଡା ପିନ୍ଧିକି। ସେଥିପାଇଁ ସେଇଟା ତ ଛାଡ଼ି ହେବନି ନା ଭିଡ଼ିଓ। ସେଥିପାଇଁ ମୁଁ ରାତି ଭିଡ଼ିଓ ବି ଦେଇପାରୁନି ବେଶୀ। ମାନେ ରାତିରେ ଆମେ ସବୁ ମିଶିକି ଗପ ସପ ମଜା ଯାହା ବି କରୁଛୁ, ତା'ର ଭିଡ଼ିଓ କରିପାରୁନି। ଆଉ ଏଇ ତ ଡେଲି ଲାଇଫ୍, ଏଇ ତ ଡେଲି ଜୀବନ। ଡେଲି ଡେଲି ସେମ୍ ଜିନିଷ ଦେଖେଇଲେ ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ ମଝିରେ କିଛି କିଛି ଦିନ ମୋର ଗେପ୍ ହେଇଯାଉଛି, କାହିଁକିନା ଯେହେତୁ ଲାଇଫ୍ରେ କିଛି ନୂଆ ନାହିଁ, ଆପଣମାନଙ୍କୁ ନୂଆ କ'ଣ ଦେଖେଇବି? ସେଇ ସକାଳୁ ଉଠୁଛି, ସେଇ ଜିମ୍ ଯାଉଛି, ସେଇ ସନ୍ଧ୍ୟାବେଳେ ଯାଉଛି, ଏଇଆକୁ କ'ଣ ଡେଲି ଡେଲି ଦେଖେଇବି? ଆପଣମାନେ ବି ବିରକ୍ତ ହେଇଯିବେ ଦେଖି ଦେଖି। ସେଥିପାଇଁ ମୁଁ ମଝିରେ କିଛି କିଛି ଦିନ ଗେପ୍ ହେଇଯାଉଛି। ତ ଏବେ ଚାଲନ୍ତୁ, ଅଟାଟା ଜଲ୍ଦି ଜଲ୍ଦି ଦଳି ନେବା। ଦଳି ନେଇ ସାରିକି ଦେନ୍ ଆରମ୍ଭ କରିବା ରୁଟି କରିବା, ତାପରେ ଭୋଜନ, ତାପରେ ଶୟନ। ଆଉ ଆଣ୍ଟି ଏବେ ପଚାରୁଥିଲେ କି ପ୍ରିୟା ଆସିଗଲା ଇଏ ଡ୍ୟୁଟି। ମୁଁ ଯେବେ ବି କଲୋନୀ ଯାଏ, ତାଙ୍କୁ ଜଣେଇକି ଯାଏ। ଆସିଲା ପରେ ବି ସେ ପଚାରନ୍ତି ଯେ ପ୍ରିୟା ଘରକୁ ଆସିଲା କି ନାହିଁ, କାହିଁକିନା ଯେହେତୁ ମୁଁ ଏକା ଅଛି, ରେସ୍ପନ୍ସିବିଲିଟିଟା ତ ତାଙ୍କ ଉପରେ ନା, ସେଥିପାଇଁ ସେ ଖବର ନିଅନ୍ତି ସଦାବେଳେ। ମୁଁ ଯୁଆଡ଼େ ମାର୍କେଟ ବି ଗଲେ ବି ମୁଁ ତାଙ୍କୁ କହିକି ହିଁ ଯାଏ। କୁହନ୍ତି ନା, ଘରେ ଯେହେତୁ ରହିଛି, ତାଙ୍କ ରେସ୍ପନ୍ସିବିଲିଟି ରହିଛି, ତାଙ୍କୁ ଜଣେଇକି ସବୁଆଡ଼େ ଯିବାକୁ ପଡ଼ୁଛି। ସେ ବି ନିଜ ଘରର ଝିଅ ଭଳିଆ ଲକ୍ଷ୍ୟ ରଖନ୍ତି, କୁଆଡ଼େ ଗଲି ନ ଗଲି, କାହିଁକି ଲେଟ୍ ହେଲା, କାହିଁକି ଆସିନି, ସବୁଥିରେ ସେ ଖବର ନିଅନ୍ତି। ତ ସେଥିପାଇଁ ବହୁତ ସେଫ୍ଟି ଲାଗେ ଏଠି ରହିବା ପାଇଁ। ତ କୁହନ୍ତି ନା, ଗୋଟେ ଭଲ ଘର ଭଳିଆ ମିଶି ଯାଇଥିଲୁ, ଫ୍ୟାମିଲି ମେମ୍ବର୍ସ ଭଳିଆ ହେଇଯାଇଥିଲୁ। କିନ୍ତୁ କ'ଣ କରିବା, ଏଠି ରହିବା, ବାହାରେ ରହିବା ତ ପରମିସନ୍ ଦେଉନି ନା ଆମକୁ। ଯାହା ହେଲେ ବି କଲୋନୀକୁ ଯିବାକୁ ପଡ଼ିବ। ରୁମ୍ ସେଠି ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କେମିତିକା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରୁମ୍ରେ ମୋ ଜିନିଷପତ୍ର କେମିତିକା ଆଡ଼ଜଷ୍ଟ କରିବି, କ'ଣ କରିବି, ସେ ସବୁର ବ୍ଲଗ୍ ତ କଣ୍ଟିନ୍ୟୁ ଆସିବ ହିଁ। ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମୋର ଷ୍ଟ୍ରଗଲିଂ ଲାଇଫ୍, କାହିଁକିନା ସେଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆଡ଼ଜଷ୍ଟ କରିକି ରହିବା ସିଏ କେଉଁ ଷ୍ଟ୍ରଗଲ୍ଠୁ କମ୍ ନୁହଁ। କାହିଁକିନା ଏ ଯେଉଁ ଜିନିଷପତ୍ର, ମୁଁ ବହୁତ ହି କମ୍ ଜିନିଷ ରଖିଛି, ଫିର୍ ବି ସେଠି ଜାଗା ସର୍ଟେଜ୍ ହେବ, ମୁଁ ଜାଣିଛି, କାହିଁକିନା ବହୁତ ଛୋଟ ଛୋଟ ରୁମ୍ ଅଛି। ହଉ, ଦେଖିବା। ତ ଏବେ ମୁଁ ଅଟାଟା ଦଳିକି ରଖି ନେଉଛି, ତାପରେ ଖାଇଲା ବେଳେ କିଛି କଥା ହେବି, ଆଜିର ଡିନର୍ ଖାଇଲା ବେଳେ। ତ ଏବେ ପାଇଁ ମୋର ଇଏ ହେଉଛି ମୋର ରାତିର ଖାଇବା: ଦୁଇପଟ ରୁଟି, ଡାଲି, ମସୁର ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା।